ସମ୍ବଲପୁର ଏବଂ ସାରା ଓଡ଼ିଶାର ମଙ୍ଗଳ ହେବ ଆଉ ଓଡ଼ିଶାର କେମିତି ବିକାଶ ହେବ, ସେଥିପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛି। ଦ୍ୱିତୀୟ କଥା ହେଲା, ଓଡ଼ିଶା ଶାସନରେ ଇଏ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଯାହା ଭୁବନେଶ୍ୱରରେ ରାଜଧାନୀରେ ହୁଏ, ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ, ତାଙ୍କର ଦାବି ଦରଖାସ୍ତ କରିବାର ଲାଗି। ଏବଂ ମୁଁ ଆଗରୁ ଯେତେବେଳେ ଆସିଥିଲି, ସେତେବେଳେ ମୁଁ ଏଠି ପ୍ରସ୍ତାବ ଦେଇଥିଲି ଯେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ନିଜେ ଆସିବେ ସମ୍ବଲପୁରକୁ, ଏଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଏଇଠି ହେବ ଏବଂ ସାଧାରଣ ଲୋକଙ୍କର ସାଧାରଣ ସମସ୍ୟାର ଦରଖାସ୍ତ ଗ୍ରହଣ କରିବେ ଏବଂ ଲୋକଙ୍କ ସହିତ ଆଲୋଚନା କରି ତାର ଆଶୁ ସମସ୍ୟାର ସମାଧାନ କରିବାର ଲାଗି। ଏବଂ ସେଦିନ ଆଜି ଆସିକି ପହଞ୍ଚିଛି।